ଆଜି ମୁଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ସେୟାର କରିବି। ଆମ ଓଡ଼ିଶାରେ ଏଣ୍ଡୁରି ପିଠାର ପ୍ରସ୍ତୁତ ପ୍ରଣାଳୀ ତ ସମସ୍ତେ ଜାଣିଥିବେ ଆଉ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ବିରି ଚାଉଳର ଠିକ୍ ମେଜରମେଣ୍ଟ ଓ କିଛି ଟିପ୍ସ ମୁଁ କହିବି, ଯେଉଁଥିରେ କି ପିଠା ବହୁତ ସଫ୍ଟ ଓ ସ୍ପଞ୍ଜି ହେବ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଭଲ ସଫ୍ଟ ଏଣ୍ଡୁରି କରିବାକୁ ହେଲେ ଚାଉଳ ଓ ବିରିର ସଠିକ୍ ମେଜରମେଣ୍ଟ ତ ନିହାତି ଦରକାର। ତ ଏଠି ମୁଁ ଗୋଟେ ମେଜରିଂ କପ୍ ନେଇଛି। ଏହା ବଦଳରେ ଗୋଟେ ଗ୍ଲାସକୁ ବି ଆପଣ ନେଇପାରିବେ ଚାଉଳ ଓ ବିରିକୁ ମାପିବାକୁ। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ଚାଉଳ ନେଇଯିବି, କିନ୍ତୁ ଓଜନରେ ପାଖାପାଖି 500 ଗ୍ରାମ ଚାଉଳ ହେବ। ତାପରେ ବିରିକୁ ମଧ୍ୟ ସେଇ କପ୍ରେ ମାପିକି ନେଇଯିବି। ବିରିକୁ ଗୋଟେ କପ୍ ନେଇଛି, ତା ସହ ଆଉ 2 ମୁଠା ଅଧିକା ବିରି ନେଇଛି। ଚାଉଳ ଯେତିକି ନେବେ ତା ଅଧାରୁ ଅଳ୍ପ ଅଧିକ ବିରି ନେବେ, ଦେଖିବେ ବହୁତ ଭଲ ନରମ ପିଠା ହେବ। ଏବେ ମୁଁ ବିରି ଚାଉଳକୁ 3ରୁ 4 ଥର ଭଲ ଭାବେ ଧୋଇକି ନେଇ ଆସୁଛି। ସେଥିରେ ପାଣି ଦେଇ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। 4ରୁ 5 ଘଣ୍ଟା ଭିଜେଇଲା ପରେ ଦେଖନ୍ତୁ, ଚାଉଳ ବିରି ଭଲ ଭାବେ ଭିଜି ଯାଇଛି। ପ୍ରଥମେ ବିରିକୁ ବାଟି ନେବା। ଏଣ୍ଡୁରି ପାଇଁ ପିଠଉ ମୋଟା ରହିବ, ପତଳା କରିବାନି। ସେଥିପାଇଁ ବିରିକୁ ଭଲ କରି ପାଣିରୁ ଛାଣିକି ମିକ୍ସିଂ ଜାରରେ ଦେଇଦେବା। ସେଥିରେ ବହୁତ କମ୍ ପାଣି ଦେଇକି ବାଟିବା। ବାଟିଲା ବେଳେ ଦରକାର ହେଲେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିବା। ଏକାଥରକେ ଅଧିକ ପାଣି ଦେଇକି ବାଟିବାନି। ଦେଖନ୍ତୁ, ବିରିକୁ ଏତିକି ଥିକ୍ କନସିଷ୍ଟେନ୍ସିର ବାଟିବେ। ବିରି ଭଲ କରି ଚିକ୍କଣ ଭାବେ ବାଟି ବି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଚାଉଳକୁ ମଧ୍ୟ ପାଣିରୁ ଭଲ ଭାବେ ଛାଣିକି ଜାରରେ ଦେଇଦେବା। ସେଥିରେ ବି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଚାଉଳକୁ ପୁରା ଚିକ୍କଣ କରି ବାଟିବେ ନାହିଁ, ସୁଜି ଭଳି ଟିକେ ଖଦଖଦଡ଼ିଆ କରି ବାଟିବେ। ସେଥିରେ ପିଠାର ଟେକ୍ସଚର ଭଲ ଆସିଥାଏ। ଦେଖନ୍ତୁ, ଏଇଭଳି ଏତିକି ଗାଢ଼ା ପିଠଉ ଆମକୁ ଦରକାର। ସେଥିପାଇଁ ବାଟିଲା ବେଳେ ମିନିମମ୍ ଯେତିକି ପାଣି ଦରକାର ସେତିକି ଦେଇକି ବାଟିବେ। ପିଠଉକୁ ପତଳା ଯଦି କରିଦେବେ, ଏଣ୍ଡୁରି ଟୋଟାଲି ଭଲ ହେବନି। ଏବେ ବିରି ବଟାକୁ ଫେଣେଇ ଦେବା। ମୁଁ ଏଥିରେ ଚାଉଳ ବଟାକୁ ଏବେ ଦେଇନି, ପରେ ଦେବା। ବିରିକୁ ହାତ କିମ୍ବା ଗୋଟେ ସ୍ପୁନ୍ ଦ୍ୱାରା ବି ଫେଣ୍ଟି ପାରିବେ, କିନ୍ତୁ ଅଧିକ ବିରି ବଟା ଥିଲେ ତାକୁ ହାତରେ ଏଇଭଳି ହିଁ ଫେଣିଲେ ଭଲ କରି ଫେଣି ହେବ। ଆଉ ଗୋଟେ କଥା ମନେ ରଖିଥିବେ, ବିରିକୁ ଏଇଭଳି ଗୋଟେ ଡିରେକ୍ସନରେ ହିଁ ଫେଣେଇବେ। ଯେତେ ଭଲ ଭାବେ ବିରିକୁ ଫେଣିଦେବେ, ପିଠା ସେତିକି ସଫ୍ଟ ଆଉ ହାଲକା ହେବ। ତ ବିରିକୁ ପାଖାପାଖି 10 ମିନିଟ୍ ପାଇଁ ଏଇଭଳି ଫେଣେଇ ନେବା। ବିରି ଭଲ ଭାବେ ଫେଣି ହେଇଛି କି ନାହିଁ କେମିତି ଜାଣିବେ? ଗୋଟେ ଗିନାରେ ଅଳ୍ପ ପାଣି ନେବେ, ସେଥିରେ ବିରି ବଟାରୁ କିଛି ପକେଇକି ଦେଖିବେ। ସେ ଯଦି ପାଣି ଉପରେ ଭାସିଲା ଆଉ ଫେଣେଇବେ ନାହିଁ, ଯଦି ବୁଡ଼ିଯାଏ ତ ଆଉ କିଛି ଟାଇମ୍ ପାଇଁ ଫେଣେଇ ନେବେ। ଏବେ ଏଥିରେ ଚାଉଳ ବଟାକୁ ଦେଇ ତାକୁ ଆଉ ଥରେ 2 ମିନିଟ୍ ପାଇଁ ଭଲ କରି ଫେଣ୍ଟି ନେବା। ଶୀତଦିନେ ପିଠଉ ଫର୍ମେଣ୍ଟ ହେବା ପାଇଁ ଅଧିକ ଟାଇମ୍ ଲାଗିଥାଏ, ତେଣୁ ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ମିକ୍ସ କରି ରଖିଦେଲେ ସେ ଜଲ୍ଦି ଫର୍ମେଣ୍ଟ ହେଇଯିବ। କିନ୍ତୁ ଖରାଦିନେ ପିଠଉ ଫର୍ମେଣ୍ଟ ହେଲା ପରେ ସେଥିରେ ଲୁଣ ମିକ୍ସ କରିବେ। ସେଥିପାଇଁ ଚ୍ୟାନେଲରେ ଥିବା ରଜ ପୋଡ଼ ପିଠା ରେସିପି ଆପଣ ଚେକ୍ କରିପାରନ୍ତି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଏହାକୁ କଭର କରି 10ରୁ 12 ଘଣ୍ଟା କିମ୍ବା ରାତି ସାରା ରଖିଦେବା ଫର୍ମେଣ୍ଟ ହେବା ପାଇଁ। ଏବେ ପୁର ତିଆରି କରିଦେବା। 2ଟି ନଡ଼ିଆକୁ କୋରିକି ମୁଁ ରଖିଥିଲି, ତାକୁ କଢ଼େଇରେ ଦେଇଦେବା। 200ରୁ 250 ଗ୍ରାମ ଭିତରେ ଗୁଡ଼ ଦେଇଦେବା। ଏଣ୍ଡୁରି ପାଇଁ ପୁର ଟିକେ ଅଧିକ ମିଠା ହେଲେ ଭଲ ଲାଗେ, କିନ୍ତୁ ଆପଣ ଟେଷ୍ଟ ଅନୁଯାୟୀ କମ୍ କିମ୍ବା ବେଶୀ ମିଠା ରଖିପାରିବେ। ଏଠାରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଅଳ୍ପ ଅଳ୍ପ ଟାଇମ୍ ଗ୍ୟାପ୍ରେ ଗୋଳେଇ ଦେଉଥିବେ। ଗୁଡ଼ ଭଲ ଭାବେ ମେଲ୍ଟ ହେଲା ପରେ ସେଥିରେ 1 କପ୍ କ୍ଷୀର ଛେନା ଦେଇ ତାକୁ କିଛି ଟାଇମ୍ ଭାଜି ନେବା। କ୍ଷୀର ଛେନା ବଦଳରେ ଯଦି ଦହି ଛେନା ଦେବେ, ପୁରର ଟେଷ୍ଟ ବହୁତ ଭଲ ରହିବ। ଛେନାରୁ ପାଣି ବାହାରିବ, ତ ପୁରକୁ ଅଳ୍ପ ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ସେଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ପୁରକୁ ଭଲ ଭାବେ ମିକ୍ସ କରି ରଖିଦେବା। ପିଠଉକୁ ଫର୍ମେଣ୍ଟ ହେବାକୁ ରଖିଥିଲେ ତାକୁ ଚେକ୍ କରି ନେବା। ଦେଖନ୍ତୁ, ପିଠଉ ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ପିଠଉକୁ ଦେଖିକି ଜାଣିପାରୁଥିବେ, ଏଇଭଳି ପିଠଉ ଫର୍ମେଣ୍ଟ ହେବା ଦରକାର, ତାହେଲେ ଏଣ୍ଡୁରି ପୁରା ସଫ୍ଟ ହେବ ଆଉ ସ୍ପଞ୍ଜି ମଧ୍ୟ ହେବ। ଆଗରୁ ପିଠଉରେ ଲୁଣ ଦେଇଥିଲେ, ତ ଏବେ ଏହାକୁ ବେଶୀ ଗୋଳେଇବା ନାହିଁ, ହାଲକା ଭାବେ ଗୋଳେଇ ଦେବା। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଆପଣ ବାଟିଲା ବେଳେ ଆପଣଙ୍କ ପିଠଉ ପାଣିଆ ହେଇଯାଉଛି, ଠିକରେ ବାଟି ହେଉନି, ତାହେଲେ ଯେତିକି ଚାଉଳ ଭିଜେଇଥିବେ ସେଥିରୁ ଅଳ୍ପ ଚାଉଳକୁ ଛାଣିକି ରଖିଦେବେ, ତାକୁ ଗ୍ରାଇଣ୍ଡ କରି ପାଉଡର କରିଦେବେ। ତାପରେ ପିଠଉ ବାଟି ସାରିଲା ପରେ ସେଥିରେ ମିକ୍ସ କରିଦେବେ।
ପିଠା ପାଇଁ ହଳଦୀ ପତ୍ର ଦରକାର। ଏଥିରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସେ। ହଳଦୀ ପତ୍ରକୁ ମୁଁ କାଟିକି ଧୋଇ ଦେଇଛି। ହଳଦୀ ପତ୍ର ଯଦି ନ ମିଳେ, ତା ବଦଳରେ କଦଳୀ ପତ୍ର କିମ୍ବା ଓଉ ପତ୍ର ନେଇପାରିବେ। ପିଠାକୁ ମୁଁ ଇଡଲି ଛାଞ୍ଚରେ ସିଝେଇବି। ଛାଞ୍ଚରେ ହଳଦୀ ପତ୍ରର ଡେମ୍ଫ ଓ କଟା ପତ୍ରକୁ ରଖି ତାକୁ ଲେବୁଲ କରିଦେବା। ତା ଦ୍ୱାରା ପିଠା ଆଉ ଅଙ୍କା ବଙ୍କା ହେବନି, ପୁରା ସିଧା ହେଇ ବାହାରିବ। ଇଡଲି ଷ୍ଟାଣ୍ଡରେ ପାଖାପାଖି 1.5 ଲିଟର ପାଣି ଦେଇଛି। ପାଣିରେ ବି ମୁଁ କିଛି ହଳଦୀ ପତ୍ରକୁ ପକେଇ ଦେଇଛି, ସେଥିରୁ ଭଲ ଫ୍ଲେଭର ଆସିବ। ଏବେ ପାଣିକୁ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେବା। ତା ଭିତରେ ପିଠା ଗଢ଼ି ନେବା। ଗୋଟେ ପତ୍ର ନେଇଯିବା, ସେଥିରେ ଅଳ୍ପ ପିଠଉକୁ ଦେଇ ପତ୍ର ଉପରେ ସ୍ପ୍ରେଡ୍ କରିଦେବା। ପିଠଉକୁ ବେଶୀ ମୋଟା କିମ୍ବା ପତଳା କରି ସ୍ପ୍ରେଡ୍ କରିବେନି। ଏଠି ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ପରଫେକ୍ଟ ଅଛି ବୋଲି ଭଲ ଭାବେ ପତ୍ରରେ ସ୍ପ୍ରେଡ୍ ହେଉଛି। ବହୁ ଜଣ ପ୍ରୋବ୍ଲେମ୍ ଫେସ୍ କରନ୍ତି କି ପିଠା ସିଝାଇଲା ପରେ ପତ୍ରରୁ ପିଠା ବାହାରକୁ ବାହାରି ଆସିଥାଏ, ପୁର ମଧ୍ୟ ବାହାରି ଆସିଥାଏ। ତେଣୁ ପିଠଉକୁ ଠିକ୍ ଭାବେ କରିବା ତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ପତ୍ରର ଚଉଡ଼ା ଯଦି କମ୍ ଅଛି, ଦୁଇଟି ପତ୍ରକୁ ଯୋଡ଼ିକି କରିବେ। ଏବେ ଦେଖନ୍ତୁ, ପତ୍ରର ସାଇଡ଼କୁ ଅଳ୍ପ ଅଳ୍ପ ଛାଡ଼ିଦେବା, ତାପରେ ସେଥିରେ ପୁର ଦେଇଦେବା। ପୁର ଦେଲା ପରେ ପତ୍ରକୁ ବନ୍ଦ କରିକି ଭଲ ଭାବେ ସିଲ୍ କରିଦେବା, ତାହେଲେ ପୁର ଆଉ ବାହାରକୁ ବାହାରିକି ଆସିବ ନାହିଁ। ମୁଁ ଏଇଭଳି ଭାବେ କିଛି ପିଠାକୁ ଗଢ଼ି ଦେଉଛି। ତା ଭିତରେ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର ନିଶ୍ଚିନ୍ତ କରନ୍ତୁ ଓ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ମୁଁ ଯେଉଁ ପତ୍ରରେ ପିଠା କରୁଛି, ତାର କଲର୍ ୟେଲୋ ଅଛି, ମାନେ ପତ୍ରଟା ଶୁଖିଯାଇଛି ବା ପାଚିଯାଇଛି, ଯାହା ବି କହିପାରିବେ। ଫ୍ରେଶ୍ ପତ୍ର ଠାରୁ ଶୁଖିଲା ବା ପାଚିଲା ପତ୍ରର ବାସ୍ନା ବହୁତ ଷ୍ଟ୍ରଙ୍ଗ ଥାଏ। ଏଥିରେ ପିଠା କଲେ ପିଠାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ପିଠାକୁ ସିଝେଇ ନେବା। ପାଣିକୁ ଗରମ ହେବାକୁ ରଖିଥିଲେ, ସେଥିରେ ଷ୍ଟିମ୍ ଆସିଗଲାଣି। କେୟାରଫୁଲି ସେଥିରେ ଛାଞ୍ଚକୁ ରଖିଦେବା। ତାକୁ କଭର କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝେଇବାକୁ ରଖିଦେବା। 20 ମିନିଟ୍ ହେଇଗଲାଣି, ପିଠାକୁ ଏବେ ମୁଁ ବାହାର କରିଦେଉଛି। ପିଠା ଗରମ ଅଛି, ତଥାପି କେତେ ଭଲ ଭାବେ ପତ୍ରରୁ ବାହାରି ଯାଉଛି। ପିଠା ତ ଗରମ ଗରମ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ପିଠାର ବାହାରକୁ ପୁରା ଆଦୌ ବି ବାହାରିକି ଆସିନି। ପିଠାକୁ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି ଦେଖନ୍ତୁ। ପିଠାକୁ ଯଦି ପରେ ଖାଇବେ, ତାର ପତ୍ର ବାହାର କରିବେନି, ତାକୁ ପତ୍ର ସହ ହିଁ ରଖିଦେବେ। ଫ୍ରିଜରେ ବି ଗୋଟେ ଦିନ ରଖିପାରନ୍ତି, କିନ୍ତୁ ଖାଇବା ପୂର୍ବରୁ ଆଉ ଥରେ ତାକୁ ଷ୍ଟିମ୍ କରିଦେବେ, ସେ ପୁଣି ସଫ୍ଟ ହେଇଯିବ। ମୋତେ ତ ଏଣ୍ଡୁରି ପିଠା ଖାଇବାକୁ ବହୁତ ଭଲ ଲାଗେ। ଆଉ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।